ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କୋକସରା ଠାରେ ଅନୁଷ୍ଠିତ ହୋଇଯାଇଛି। ଦି ହଙ୍ଗର ପ୍ରୋଜେକ୍ଟ ଶାଖା ତରଫରୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ କୋକସରା ଠାରେ ଗ୍ରାମ ପଞ୍ଚାୟତ ନବନିର୍ବାଚିତ ମହିଳା ପ୍ରତିନିଧିମାନଙ୍କ ସଶକ୍ତିକରଣ ଓ ନେତୃତ୍ୱ ବିକାଶ ନିମନ୍ତେ ମହିଳାମାନଙ୍କ ସାମାଜିକ ସ୍ଥିତି, ପିତୃସତ୍ତାର ପ୍ରଭାବ, ରାଜନୈତିକ ନାଗରିକତା, 73ତମ ସମ୍ବିଧାନ ସଂଶୋଧନ ଅଧିନିୟମ, ଲିଙ୍ଗୀୟ ଭାବନାର ବିଶ୍ଳେଷଣ, ଦେଶ ଗଠନ, ସମ୍ବିଧାନ, ମୌଳିକ ଅଧିକାର, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବରମାନଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ପଲ୍ଲୀସଭା ଓ ଗ୍ରାମସଭାର ବିଭିନ୍ନ କମିଟି ଦୂରଦୃଷ୍ଟି ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଶ୍ରୀମତୀ କାଞ୍ଚନ ବାଗଙ୍କ ନେତୃତ୍ୱରେ ପାଞ୍ଚଟି ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ମହିଳା ପ୍ରତିନିଧିମାନଙ୍କୁ ନେଇ ଏକ ତିନିଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଗ୍ରାମ ପଞ୍ଚାୟତ ନାମ ମାଟେର, ରେଙ୍ଗାଲପାଲି, ମାଝିଗୁଡ଼ା, କୋକସରା, ଟେମେରା। କୋକସରାର ଋତୁରାଜ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।